ଜନତାର ଶକ୍ତି ଜନଶକ୍ତି।
ହେଉଛି ପ୍ରଶାନ୍ତ କୁମାର ସେନାପତି, ବିଡ଼ାନାସୀ ତ୍ରିନାଥ ଯୁବକ ସଂଘ ଏବଂ ବିଡ଼ାନାସୀ ଦୁର୍ଗା ପୂଜା କମିଟି ତରଫରୁ ଆମେ ଏଇଟା ସବୁ ବର୍ଷ ଆୟୋଜନ କରି ଆସୁଛୁ। 2019 ମସିହା ଫେବୃଆରୀ 14 ତାରିଖ ଦିନ ଏକ ଆମର ଅପୂରଣୀୟ କ୍ଷତି, ଯିଏକି ଆଉ କେହି ପୂରଣ କରିପାରିବେ ନାହିଁ, ଆମ ଭାରତବର୍ଷରେ ଆଜି ମାନେ ଶୋକର ଛାୟା, ଏଇ 14 ତାରିଖଟା ଆମର ଶୋକର ଛାୟା ଖେଳି ଯାଇଛି ବି ହେଲେ ଆମେ ପୂରଣ କରିପାରିବୁ ନାହିଁ। ଏ ଯେଉଁ ବୀର ଯବାନ ଆମର ଶହୀଦ ହେଇଯାଇଛନ୍ତି ପୁଲୱାମା ଆଟାକ୍ 2019 ମସିହାରେ, ତ ସେଥିପାଇଁ ଆମେ ବିଡ଼ାନାସୀ ଗ୍ରାମବାସୀ ତରଫରୁ ଏବଂ ତ୍ରିନାଥ ଯୁବକ ସଂଘ ତରଫରୁ ବହୁତ ବହୁତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ଆମର ଯେଉଁ ଓଡ଼ିଆ ଯବାନ ଦୁଇ ଜଣ, ପିକେ ସାହୁ ଏବଂ ଆମର ମନୋଜ କୁମାର ବେହେରା, ଆମ ଓଡ଼ିଆ ଯବାନ ଦି ଭାଇ ପ୍ରାଣ ଦେଇଥିଲେ, ଯିଏକି ଭାରତବର୍ଷର ବୀର ପୁତ୍ର ହୋଇ ବହୁତ ବହୁତ ତାଙ୍କୁ ସାଲୁଟ୍ ମୁଁ ମୋ ତରଫରୁ ଏବଂ ଆମ ଗ୍ରାମବାସୀ ତରଫରୁ ଏବଂ ଆମ ତ୍ରିନାଥ ଯୁବକ ସଂଘର ସବୁ କର୍ମକର୍ତ୍ତା ତରଫରୁ ବହୁତ ବହୁତ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କୁ ସାଲୁଟ୍। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ଅମର ଯବାନ, ଅମର ଯବାନ।